ଏ ଷଣ୍ଢ, ମିହିର ଭାଇ କହୁଥିଲା, ମୁଁ ଜାଣୁଥିଲି ଯେ ସେ ଆଇଲେ ବୋଲି। ଏ ଷଣ୍ଢ ଏମିତି ଚିଲେଇଲୁଣୁ, ମୁଁ ଜାଣୁଛି ଆଇଲା ବେଳୁ ଡରି ମରି ଘରୁ କେମିତି ବାହାରୁଥିଲି, ମାଠୁ ମିଛ କହିକି ଘରୁ ବାହାରୁଥିଲି ପ୍ରେମ କରିବା ପାଇଁ ହିରୋକୁ।
ମ୍ୟାଡ଼ାମ୍, ଯଦି ଓଡ଼ିଶୀ କଥା କହିବା, ତେବେ ଆପଣ ଓଡ଼ିଶୀ ଏତେ ସଫଳତା ପାଇଛନ୍ତି ଯେ ନିଜ ଗୁରୁଙ୍କୁ ମଧ୍ୟ ଟପି ଯାଇଛନ୍ତି, ଯେଉଁଟା ସବୁ ଗୁରୁଙ୍କର ଇଚ୍ଛା ଥାଏ ଯେ ମୋ ଶିଷ୍ୟଠାରୁ ମୁଁ ବା ଶିଷ୍ୟାଠାରୁ ମୁଁ ପରାଜୟ ବରଣ କରେ। କ'ଣ କହିବେ ଏ ସଫଳତାକୁ ନେଇକରି? ଏବେ ମଧ୍ୟ ଆପଣ ଅନ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେସବୁ ଫରକ ଆଉ ଏ ଯେଉଁ ଗୁରୁଙ୍କୁ ଟପି ଯିବାର ଯେଉଁ ସଫଳତା, ଏ ଦୁଇଟାକୁ ନେଇ କେମିତି ବର୍ଣ୍ଣନା କରିବେ ଆପଣ?
ପ୍ରଥମେ ତ କହିବି, ଏଇଟା ଭୁଲ କଥା। ମୋ ଗୁରୁଙ୍କଠୁ ମୁଁ କେବେ ବି ଟପିବିନି। ସବୁବେଳେ ଗୁରୁ ଗୁରୁ ଉପରେ ଥାଆନ୍ତି। ମୋ ଗୁରୁଙ୍କ ପାଖକୁ ଏବେ ବି ଗଲେ ମୋତେ ସେଇ ଛୁଆ ଲାଗେ। ସେମିତି ଚୁପ୍ ହେଇକି ଗୁରୁଙ୍କୁ ଡରିକି ବସିବା କଥା। ଯେମିତି ଗୁରୁଙ୍କୁ ସେତେବେଳେ ମାନୁଥିଲୁ, ଏବେ ବି ମୋ ଗୁରୁଙ୍କୁ ମୁଁ ସେମିତି ମାନୁଛି। ଆଉ ମୋ ଗୁରୁଙ୍କୁ ଏତିକି ସେତିକି ଭଲ ପାଉଛି। ଖାଲି ସମୟ ଭିତରେ ମୁଁ ବି ଗୁରୁ ହେଇଗଲିଣି, ବଟ୍ ମୁଁ ଗୁରୁ ମୋ ଛୁଆମାନଙ୍କର। ତ ସେଥିପାଇଁ ମୋ ଛୁଆମାନଙ୍କର ମୁଁ ଗୁରୁ ଆଣ୍ଡ ମୋ ଗୁରୁଙ୍କ ହିସାବରେ ମୁଁ କିଛି ଶିଖିଛି ଆଣ୍ଡ ସେଇଭଳିଆ ନାଁ କରିଛି ଆଉ ଗୋଟେ ଗୁରୁ ହେଇପାରିଛି, ସେତିକି ମୋ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ। ତ ଏବେ ମୋ ଗୁରୁ ଛୁଆମାନଙ୍କୁ ସେମିତି ଶିଖେଇ ପାରୁଛି, କିଛି କରିପାରୁଛି, ସବୁ ସେଇ ଗୁରୁଙ୍କର ଦେନ୍। ମୋ ଗୁରୁଙ୍କଠୁ କିଛି ଶିଖିଛି ବୋଲି ତ ମୁଁ କରିପାରୁଛି। ତ ହଁ, ସାର୍ଙ୍କ ଯୋଗୁଁ ମୁଁ ବହୁତ କିଛି ଆଗକୁ ଯାଇଛି, କାହିଁକିନା ଦୁଇଟା ଲାଇନ୍ ମୋର ଗୋଟେ ଥିଲା, ଫିଲ୍ମ ଲାଇନ୍ ଥିଲା ଆଣ୍ଡ ଡାନ୍ସ ଲାଇନ୍। ଗୁରୁଙ୍କ ଆଶୀର୍ବାଦ ଅଛି ଆଣ୍ଡ ମୋ ପରିବାରର, ମୋ ସ୍ୱାମୀଙ୍କର ସପୋର୍ଟ ମୋତେ ବହୁତ ଅଛି ଆଣ୍ଡ ମୋ ଶାଶୁ ଶ୍ୱଶୁର, ମୋ ବାପା ବୋଉ ଏତେ ତାଙ୍କର ଯେ ଏଇ କଳାକୁ ମୋତେ ଆଗେଇ ନେବାକୁ, ଇଏ କରିବାକୁ, ତ ସେଥିପାଇଁ ସମସ୍ତଙ୍କ ସପୋର୍ଟ ନେଇକି ମୁଁ ଏତେ ବାଟ ଯାଇଛି। ଆଉ ଯାହା କରିଛି ମୋ ସ୍ୱାମୀଙ୍କ ପାଇଁ। ଗୁରୁଙ୍କର ଆଶୀର୍ବାଦ ଦେଇଛନ୍ତି, ମୋତେ ଶିଖେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ମୋତେ ଉପରକୁ ଠେଲି ନେବାକୁ ମୋ ସ୍ୱାମୀ। ମାନେ ଯାହା କରିବାକୁ ହେଲେ ମୋତେ ସେ ନେଇକି ଏ କାମ କରିଦେଉଛନ୍ତି, ସେ କାମ କରିଦେଉଛନ୍ତି, ସେ କାମ। ତ ସେଇ ଅନୁସାରେ ମୁଁ ଉପରକୁ ଉପରକୁ ଚାଲିଛି। ଚେଷ୍ଟା କରୁଛି ବହୁତ ଉପରକୁ ଯିବା ପାଇଁ, ଆହୁରି ବହୁତ କିଛି କରିବାକୁ ଭଗବାନ ମୋତେ ଛାଡ଼ିଛନ୍ତି। ତ ତୋ ପାଖରେ ଯଦି ମଣିଷ ଜନ୍ମ ନେଇଛୁ, କିଛି କର, ଆଗକୁ ଯା। କମ୍ପିଟିସନ୍ ମାଇଣ୍ଡଟା ମୋର ନାହିଁ, ବଟ୍ ବହୁତ କିଛି କରିବାର ମୋର ସ୍ୱପ୍ନ। ସେଇ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଚାଲି ଆସିଛି। ଆହୁରି ଯେତିକି ବର୍ଷ ବଞ୍ଚିଛି କିଛି କରିବି, ଆହୁରି କିଛି ନାଁ କରିବି। ଆଉ ସୋସାଇଟିରେ ଜନ୍ମ ନେଇଛି ଆଉ କିଛି କରିବାକୁ ନିଜର ଇଏ, ସେତିକି ହେଉଛି ସ୍ୱପ୍ନ ଆଉ।
ମ୍ୟାଡ଼ାମ୍, ଆମର ଯେମିତି ଗୋଟେ ଚିରାଚରିତ କଥା ରହିଛି ଯେ ଯେଉଁ ଗଛର ଯେତେ ଫଳ, ସେ ସବୁବେଳେ ତଳମୁହାଁ ହିଁ ରହେ। କାରଣ ଆପଣଙ୍କ ସଫଳତା ଯେଉଁଭଳି, ସେଇଟା ଆମେ ତ ଜାଣିଛୁ, କିନ୍ତୁ ଆପଣ ନିଜ ମୁହଁରେ ନିଜ ପ୍ରଶଂସାଟି ଯଦି ସ୍ୱୀକାର କରୁନାହାନ୍ତି, ଏଇଟା ଆପଣଙ୍କ ବଡ଼ପଣ। ତଥାପି ଆପଣ ଯେଉଁଭଳି ଢଙ୍ଗରେ ସଫଳତା ପାଇଛନ୍ତି, ନିଜ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ଯେଉଁ କହିଲେ ନା ମୁଁ ସଫଳତା ପାଇଛି ବୋଲି, ମୋର କରିବାର ଇଚ୍ଛାଟା ବହୁତ ଅଧିକ। ତ ସେଥିପାଇଁ ମୁଁ ଭାବେ ଯେ ଭାବିନି ଯେ ମୁଁ କିଛି ସଫଳତା ପାଇଛି ବୋଲି, କରିଚାଲିଛି, ମାନେ ଆଗକୁ କରିଚାଲିଛି, କରିବି। ମୋ ପିଲାମାନଙ୍କ ସାଙ୍ଗରେ, ମୋ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଧରିକି ଏଇଟା କରିବି, ସେଇଟା କରିବି, ମାନେ ପାଗଳ ଭଳିଆ ଯେଉଁ କହନ୍ତିନି, ମୁଁ ଏମିତି କରିବି, ସେମିତି କରି, ଖାଲି ସ୍ୱପ୍ନ ବହୁତ ଦେଖେ। ବଟ୍ ଯେତିକି ଗୋଟେ ବାଲାନ୍ସ ଅଛି, ମୁଁ ଯେତିକି ଜିନିଷ କରିପାରିବା କଥା ସେତିକି କରୁଛି। ହଁ, ମୁଁ ଭୁଲିଗଲି କହିବାକୁ ଯେ ଏବେ ମୋ ପିଲାମାନଙ୍କ ସପୋର୍ଟ ବି ମୋ ପାଖରେ ବହୁତ ଅଛି। ମୁଁ ଯେଉଁ ଆଗକୁ ଯାଉଛି, ଆଗକୁ ଯାହା କରୁଛି କି ପ୍ରୋଗ୍ରାମ୍ସ କରୁଛି କି ଫେଷ୍ଟିଭାଲ୍ କରୁଛି, ମୋର କିଛି ବଡ଼ ପିଲାମାନେ ଅଛନ୍ତି। ଛୋଟ ପିଲାମାନଙ୍କର ତ ମୋତେ ସହଯୋଗ ବହୁତ, କିନ୍ତୁ କିଛିଟା ବଡ଼ ପିଲା ଅଛନ୍ତି ଯେଉଁମାନେ କି ରାଜେଶ୍ରୀ, ମୋ ଝିଅ ଅଦିତି, ସ୍ୱାଗତିକା, ରଜନୀଗନ୍ଧା, ମୋନା, ଏମିତି ମୋର ବହୁତ ବଡ଼ ପିଲା ଅଛନ୍ତି, ଯେମିତି ମୌସୁମୀ। ଛୁଆମାନେ ମୋର ଖୁସି ହେବେ ଯେ ମ୍ୟାମ୍କୁ ଦେଖିଲେ ବିକଳ ହୁଅନ୍ତି, ଆମ ଘରକୁ ଆସ, ମାନେ ମୋ ଝିଅ ଭଳିଆ ପୁରା। ମାନେ ଆଉ ଗୋଟେ ଭୂମିକା ଅଛି, ସୁଶ୍ରୁତା ଅଛି, ଶୁଭଲକ୍ଷ୍ମୀ, ଭୂମି, ଇଏ ଗୋଟେ ମୋର ବଡ଼ ଦଳ, ଗୋଟେ ମୋର ବଡ଼ ଝିଅ ଦଳଟେ ଅଛନ୍ତି। ତ ସେମାନେ କ'ଣ ଆସିଗଲେ ମୋତେ ଖୁସି ଲାଗେ କରିବାକୁ। ଆଣ୍ଡ ରାଜେଶ୍ରୀ ଯିଏ ମୋର ଇଏ, ସେ ମୋର ବହୁତ ସପୋର୍ଟ କରେ ମୋ କ୍ଲାସ୍ କରିବାକୁ, ପିଲାମାନଙ୍କୁ ଶିଖେଇବାକୁ, ପିଲାମାନଙ୍କୁ ନେଇକି ଗାଇଡ଼ କରିବାକୁ। ଆଉ ମୋ ହଜବେଣ୍ଡଙ୍କ ପରେ ମୋ ଝିଅ ବି, ଆଦିତି ଯିଏ, ସେ ବି ବହୁତ ସପୋର୍ଟ ପୁରା ଡାନ୍ସ ଫିଲ୍ଡରେ ସେ ବି ବହୁତ ଆଗକୁ ଗଲାଣି। ସେ ମୋର ଡାନ୍ସ କ୍ଲାସ୍ ସମ୍ଭାଳୁଛି, ପ୍ରୋଗ୍ରାମ୍ସ କରୁଛି, ପିଲାମାନଙ୍କୁ ନେଉଛି। ତ ମୁଁ ଜଣେ ମଣିଷ କିଛି କରିପାରିବିନି। ପ୍ରଥମେ ଗୁରୁଙ୍କ ଆଶୀର୍ବାଦ, ଦେନ୍ ମୋ ପରିବାର, ମୋ ଶାଶୁଘର ପରିବାର, ମୋ ନିଜ ସ୍ୱାମୀ, ମୋ ଝିଅ, ମୋ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏକାଠି ଗୋଟେ ବଡ଼ ପରିବାର ମୋର, ସେଇମାନଙ୍କୁ ନେଇକି ମୁଁ ଆଗକୁ ଯାଉଛି। ତା ସାଙ୍ଗରେ ମୋ ଫିଲ୍ମ ଇଣ୍ଡଷ୍ଟ୍ରି ପରିବାର ଅଛି, ମୋ ଡାନ୍ସର ପରିବାର ବି ଅଛନ୍ତି, ଯେଉଁମାନେ ମୋ ବଡ଼ ଦିଦିମାନେ ଅଛନ୍ତି, ଏପଟ ଫିଲ୍ଡରେ ଯେଉଁ ଡାଇରେକ୍ଟର ଇଏ ଅଛନ୍ତି। ଏକା ମଣିଷ ଲାଇଫ୍ରେ କିଛି କରିପାରିବନି, ମଣିଷକୁ ସମସ୍ତେ ଦରକାର। ଆଉ ସମସ୍ତଙ୍କୁ ଏଇ ଯେଉଁ କହିଲେ ନା ମୋ ହସ ଖୁସି, ଏଇ ହସ ଆଣ୍ଡ ଏଇ ଇଏ ଯୋଗୁଁ ମୋତେ ସମସ୍ତେ ଭଲ ପାଆନ୍ତି ଆଣ୍ଡ ମୁଁ ବି ସମସ୍ତଙ୍କୁ ଭଲ ପାଏ।
ସେ ଭଲ ପାଇବାର ଯେଉଁ ବଣ୍ଡିଙ୍ଗଟା ନାହିଁ, ସେ ବଣ୍ଡିଙ୍ଗଟା ପାଇଁ ମୁଁ ଏତେ ବାଟ ଯାଇଛି ଆଗକୁ। ଆଣ୍ଡ ସମସ୍ତଙ୍କୁ ଯେତିକି ସ୍ନେହ ଦେଇଛି, ସେତିକି ସ୍ନେହ ପାଇଛି। ଆଣ୍ଡ ଖୁସିରେ ମୁଁ ଯେତିକି କରିବା କଥା, ବହୁତ ଲୋଭ ନାହିଁ କି ବହୁତ ଦୌଡ଼ିବା ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି କି ବଡ଼ମାନେ ଅଛନ୍ତି, ମୋତେ ଖୋଜୁଛନ୍ତି କି ମୋ ଡାନ୍ସ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ବି ଖୋଜୁଛନ୍ତି। ସେଇଟା ସବୁ ଭଗବାନଙ୍କ ଦେନ୍। ଆଣ୍ଡ ସମସ୍ତଙ୍କ ସ୍ନେହ ପାଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛି, ତ ସେଇଥିପାଇଁ ଆଗକୁ ବଢ଼ିଛି। କିନ୍ତୁ କେତେ ବଢ଼ିଛି ମୁଁ ଜାଣିନି। ଆଉ ମୋ ଛୁଆମାନଙ୍କୁ କହିବି, ସେମାନେ ସେମିତି ଆଗକୁ କରୁଥାନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ବହୁତ ନାଁ କରନ୍ତୁ। ମୋ ଗୁରୁ ଯେମିତି ମୋତେ ଶିଖେଇଲେ, ମୁଁ ଏତେ ବାଟ ଆସିପାରିଲି, ସେମିତି ମୁଁ ମୋ ଛାତ୍ରୀମାନଙ୍କୁ ଶିଖେଇବି। ଛାତ୍ରୀମାନଙ୍କୁ ମୁଁ ଗୁରୁ ହିସାବରେ, ସେମାନେ କି ସେତିକି ବାଟ ଆସିକି ମୋ ଲେଭେଲରେ ପହଞ୍ଚନ୍ତୁ କି ତାଙ୍କ ଲେଭେଲରେ ପହଞ୍ଚନ୍ତୁ। ଆଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ପରିବାର, ମୋ ଫିଲ୍ମ ଇଣ୍ଡଷ୍ଟ୍ରି, ମୋ ଡାନ୍ସ ଇଣ୍ଡଷ୍ଟ୍ରି, ମୋ ଛୁଆମାନେ ସମସ୍ତେ କେମିତି ଭଲରେ ରଖନ୍ତୁ। ଯେମିତି ମୋତେ ଦେଇଛନ୍ତି ସେମିତି ଅନ୍ୟମାନଙ୍କୁ ଦିଅନ୍ତୁ। ତ ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଣ୍ଡ ମୋବାଇଲ ନ୍ୟୁଜ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଡାକିଲେ, ସେତିକି ମୋତେ କ'ଣ ଜାଣିଲେ ଯେ ଦରକାର ବୋଲି ଅପାଙ୍କୁ ଏତିକି ଟ୍ୟାଲେଣ୍ଟ ଅଛି, ଏତିକି, ସେଇଟା ବି ମୋର ବହୁତ ଭାଗ୍ୟ। ଆଣ୍ଡ ତାଙ୍କ ଥ୍ରୁରୁ ମୁଁ ପୁଣି ଦର୍ଶକ ସାମ୍ନାକୁ ଆସିଲି ଅଲଗା ପ୍ଲାଟଫର୍ମ, ଅଲଗା ୱେରେ, ଆଣ୍ଡ ବହୁତ କିଛି କହିପାରିଲି ମୋ ମନର ହୃଦୟ କଥା। ତ ସେଥିପାଇଁ ଦର୍ଶକ ବନ୍ଧୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ବି, ମୋବାଇଲ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଯଦି କଥା କହିବା, ହସ ଖୁସିର କଥା ତ ଚାଲିଛି, ଯେମିତିକି ଆପଣ ଟିକେ ପୂର୍ବରୁ କହୁଥିଲେ, ଯେତେବେଳେ ଆପଣ ଚାଲି ଆସୁଥିଲେ ଫିଲ୍ମ ସୁଟିଂ ସମୟରେ, ଆପଣଙ୍କୁ ଦେଖି କ୍ୟାମେରା ଡରିକି ପଳେଇଲେ କି ଏ ବୋଧେ ଷଣ୍ଢଟା ଆସୁଛି, ଯେଉଁ କଥାଟି ଆପଣ କହିଲେ। ଏଇ ଯେଉଁ ପୁଅ ପିଲାଙ୍କ ପରିକା କଥା କହିବା ବା ଚାଲି ଚାଲି ତ ସେଇଟା ତ ଆପଣଙ୍କର ସୁଟିଂ ଥିଲା, କିନ୍ତୁ ବାସ୍ତବ କଥା ଯଦି କହିବା, ବାସ୍ତବ ଜୀବନର କଥା କହିଲା ବେଳେ ଆପଣଙ୍କ ପୁଅ ପିଲାଙ୍କ ଶୈଳୀ ଟିକେ ଆସିଯାଏ। ବିଶେଷ କରି ଆମେ ଦେଖିଛୁ, ଏ ଇଏ ଟୋକା, ଏ ଆମ ଟୋକା, ଯେ ଟିକେ ପୂର୍ବରୁ ବି ମୋତେ ମଧ୍ୟ ଆପଣ କହୁଥିଲେ ଯେ ଏଇଟା ନିଜ ଘର ଭାବି ବସ, କିଛି ଅସୁବିଧା ନାହିଁ। ଏଇ ଯେଉଁ କଥାଟି ଆପଣ କେମିତି ବର୍ଣ୍ଣନା କରିବେ, ଏଇ ଯେଉଁ ନିଜର ପଣିଆ ଏବଂ କଥା କହିଲା ବେଳେ ଚିରାଚରିତ ଢଙ୍ଗରେ ପୁଅ ପିଲାଙ୍କ କଥା କହିବା?
ଆକ୍ଚୁଆଲି ଗୋଟେ କଥା ଅଛି, ମୁଁ ଛୋଟବେଳୁ ନା ଘରେ ବଡ଼ ଝିଅ ଥିଲି। ତ ମୋ ଛୋଟ ଛୋଟ ଭାଇ ଦୁଇଟା ଥିଲେ। ମୋ ମା ମେଣ୍ଟାଲ ପେସେଣ୍ଟ ହେଇକି ବାବା, ମା, ସାନ ଭାଇମାନଙ୍କୁ ମୁଁ ପାଳୁଥିଲି। ତ ମୁଁ ଘରେ ଟମ୍ବୟ ଥିଲି ପୁରା, ଭଗବାନ ଦେଇଥିଲେ ଏଇଟା ନେଚର୍। ପୁଅ ପିଲାମାନେ ବାଉଁଆ ମାରୁଥିଲି, ବାଉଁଆ ଖାଉଥିଲି, ବାଉଁଆ ସବୁ ଥିଲା। ତ ଆସ୍ତେ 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 ମୋର କେହି ପୁଅ ଝିଅ ନାହିଁ, ମାନେ ଭଗବାନ ଗଢ଼ିଛନ୍ତି ଦୁଇଟା ମଣିଷ, ଗୋଟେ ଶରୀର ପୁଅର, ଗୋଟେ ଶରୀର ନାରୀର, ବଟ୍ ଅଲଗା ପ୍ରଭେଦ କେବେ ଭାବେନି। ତ ସମସ୍ତଙ୍କୁ ସାଙ୍ଗ ଭାବେ, ସମସ୍ତଙ୍କୁ ସାନ ଭଉଣୀ ଭାବେ, ସମସ୍ତଙ୍କ ସାଙ୍ଗେ ମିଶେ। ତମେ ଯେମିତି ଛୋଟ ଭାଇଟା ମୋର, ସେଇ ଛୋଟ ଭାଇଟା ସମସ୍ତେ। ମୁଁ ନିଜକୁ ଏତେ ବଡ଼ ଭାବୁନି ଯେ ବୁଢ଼ୀ ହେଇଗଲେଣି, ଅପା ହେଇଗଲେଣି, ନା। ସମସ୍ତେ ମନ ଭିତରେ ସ୍ନେହ, ମନ ଭିତରେ ଆଶୀର୍ବାଦ ସବୁ ରହିବ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଯଦି ସମସ୍କନ୍ଧ ହେଇକି ତମେ ନ ମିଶି ପାରିବ ନା, ତାହେଲେ କ'ଣ ଲାଇଫ୍? ନିଜକୁ ମେଣ୍ଟେନ୍ କରିକି ରଖି କ'ଣ ଲାଇଫ୍? ତ ସାନ ଭାଇଟା, ଆରେ କ'ଣ ହେଲା, ବସିଲୁଣି ନା ନାହିଁ, ଖାଇଲୁଣି ନାହିଁ? ଲାଇଫ୍ଟା ଗୋଟେ ମସ୍ତି। ତ ମସ୍ତିରେ ଥିଲି ତତେ ପର୍ଯ୍ୟନ୍ତ ଚାଲିବା ନା। ତ ସବୁର ଗୋଟେ ଲାଇନ୍ ଅଛି, ଲାଇନ୍ ଅଛି, ତାଠୁ ଉପରକୁ ଡେଇଁବାନି। ତ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇକି ମିଶିବା। ସେଇଭଳିଆ ସିନେମା ଗୋଟେ ଥିଲା ବି, ମିହିର ଭାଇଙ୍କ ସାଙ୍ଗରେ ମୋର ଥିଲା, ଏଇ ଡାଇଲଗ୍ଟା ବି ଥିଲା, ଯେଉଁ ଷଣ୍ଢ, ସେ ମୋତେ ଭଲ ପାଉଥିଲେ। ତ ମୋ ଘରୁ ମୋ ମାଆକୁ ଡରିକି ଆମେ କୁଆଡ଼େ ଯାଉନଥିଲୁ। ମୋ ସେତେବେଳେ ହିରୋଇନ୍ ଟାଇମ୍ର, ଗଢ଼ି ଜାଣିଲେ ଘର ସୁନ୍ଦର, ସେ ଡାଇଲଗ୍ ସମସ୍ତଙ୍କର ମନେ ଥିବ ବୋଧେ, ପୁରୁଣା ଦର୍ଶକମାନଙ୍କର। ଏ ଷଣ୍ଢ, ମିହିର ଭାଇ କହୁଥିଲା, ମୁଁ ଜାଣୁଥିଲି ଯେ ସେ ଆଇଲେ ବୋଲି। ଏ ଷଣ୍ଢ ଏମିତି ଚିଲେଇଲୁଣୁ, ମୁଁ ଜାଣୁଛି ଆଇଲା ବେଳୁ ଡରି ମରି ଘରୁ କେମିତି ବାହାରୁଥିଲି, ମାଠୁ ମିଛ କହିକି ଘରୁ ବାହାରୁଥିଲି ପ୍ରେମ କରିବା ପାଇଁ ହିରୋକୁ। ତ ଏଇ ସାଙ୍ଗେ ଲିଙ୍କ ମୋର ରହିଛି। ଏଇଟା ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏଇ ମୋର ଗୁଣ ଯୋଗୁଁ ପ୍ରଶାନ୍ତ, ସରି, ପ୍ରଶାନ୍ତ ଭାଇନା ତ ନୁହଁ, ଏଇ ଗୁଣ ଯୋଗୁଁ ମୋର ଉତ୍ତମ ଭାଇ ମୋ ନାଁ ଦେଇଥିଲେ ପଞ୍ଚୁ ପାଣ୍ଡବରେ ପ୍ରଭାତ ବାବୁ ବୋଲି। ମୋ ନାଁ ପ୍ରତିଭା ଥିଲା, ସେ ପ୍ରଭାତ ବାବୁ ଦେଇଥିଲେ। କାହିଁକିନା ମୁଁ ସେ ମାମୁଁ ଭଣଜା ପାହାଡ଼ରେ ସୁଟିଂ ହେଲା ବେଳକୁ ସମସ୍ତଙ୍କୁ ହଟେଇ, ଭିଡ଼ ବହୁତ ଥିଲା, ଏଇ ବାଟ ଛାଡ଼, ଏଇ ବାଟ ଛାଡ଼, ସେଇ ଗୁଣ ଗୁଡ଼ା ସବୁ ଥିଲା ମୋର ପ୍ରଥମରୁ। ଭଗବାନ ମୋତେ ପୁଅ ଟାଇପ୍ର ପୁରା ଗଢ଼ିଥିଲେ। କିନ୍ତୁ ନାଚ ଶିଖିଲି, ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି, ଆସ୍ତେ ଆସ୍ତେ ବଦଳି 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 ମୋର ଯେଉଁ ଆକ୍ସିଡେଣ୍ଟଟା ହେଲା, ପୁରା ଟର୍ନ ଓଭର ହେଇଗଲା, ପୁରା ଝିଅ ହେଇଗଲା ମୁଁ। ଆକ୍ଚୁଆଲି ଆକ୍ସିଡେଣ୍ଟଟା ଥିଲା ଯେଉଁ 5 ବର୍ଷ, 88ରେ ଆସିଲି, 5 ବର୍ଷ ଆକ୍ଟିଂ କଲି। ତ ଆକ୍ଟିଂ ଭିତରେ ମୁଁ ଯାଇଥିଲି ଗୋଟେ କଲେଜକୁ ଗେଷ୍ଟ ହେଇକି, ଡ୍ରାଇଭର ଆସିକି ବାଡ଼େଇ ଦେଲା ଫେରିଲା ବେଳକୁ ରାତିରେ, ତ ଘୁମେଇକି ଫେରେଇ ଦେଲା। ମୋ ଫେସ୍ରେ ସବୁ ଗ୍ଲାସ୍ ଗୁଡ଼ା ମାଡ଼ ହେଇଗଲା, ମୋ ମେମୋରି ପଳେଇଲା। ତ ଆଉ ଆକ୍ଟିଂ କଲିନି, ପାଠ ପଢ଼ିଲିନି।
ଖାଲି ନାଚଟା ମନେ ରହିଲା। ତ କଣ୍ଟିନ୍ୟୁସ୍ ଆସ୍ତେ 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 ମେମୋରି ଆସିଲା ପରେ ନାଚଟା ମନେ ରହିଲା। ଦେନ୍ ବାହା ହେଲି, ଫ୍ୟାମିଲି ଲାଇଫ୍ ସବୁ, ଆଉ ଆକ୍ଟିଂ କରିବାକୁ ମୁଣ୍ଡରେ ନଥିଲା, କାହିଁକିନା କିଛି ମନେ ରହୁନଥିଲା ମୋର। ମୋତେ ସୁସ୍ଥ ହେବାକୁ ତ 2 ମାସ ଲାଗିଲା, ବଟ୍ ମେମୋରିର ଝଲକ ଆସ୍ତେ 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 ଏବେ ପର୍ଯ୍ୟନ୍ତ ବି ଅଛି ଟିକେ ଟିକେ। ମାନେ ମେମୋରିଟା ଯେଉଁ ଇଏ ହେଇଗଲା ନା, ମୁଣ୍ଡରେ ସ୍କ୍ରାନ୍ ହେଲା ନା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇଗଲା, ତେଣୁ ଡରୁଥିଲି ଆକ୍ଟିଂ କରିବାକୁ। କିନ୍ତୁ ଦେବାନନ୍ଦଜୀ ପଳେଇଲେଣି, ମୋ ହଜବେଣ୍ଡଙ୍କ ସାଙ୍ଗ, ସେ କଳିଙ୍ଗ ପୁତ୍ରରେ ମୋତେ 19 ବର୍ଷ ପରେ ଫେରିକି ଆଣିଲେ। ମାନେ ମଝିର ଗ୍ୟାପ୍ଟା ମୋର 19 ବର୍ଷ। କଳିଙ୍ଗ ପୁତ୍ରରେ ଫେରିଲି, ସେଥିରେ ବହୁତ ହଇରାଣ କରିଥିଲି, ମୋର କିଛି ଡାଇଲଗ୍ ମନେ ରହିଲାନି, ବଟ୍ ତଥାପି ବହୁତ କଷ୍ଟରେ କରେଇଥିଲେ। ତାପରେ ବି ଏମିତି ଜଣେ ଜଣେ ଆମର ଯେଉଁ ପୁରୁଣା ପ୍ରଡ୍ୟୁସର ମାନେ ମୋତେ ଆସି ଆସ୍ତେ ଆସ୍ତେ ଫିଲ୍ମ ଆଣିଲେ, ଫିଲ୍ମରେ କାମ କଲି ଟିକେ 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 ଟିକେ। ଫିଲ୍ମ କାମ ବହୁତ ଏମିତି ଛୋଟ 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 ଫିଲ୍ମ ଏମିତି ବଢ଼ିଆ କରି କରି ଆକ୍ଟିଂ ଆସ୍ତେ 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 ଆସିଲା, କନଫିଡେନ୍ସ ଆସିଲା। ତାପରେ ସିରିଏଲ୍ ତ ଆହୁରି ଡରୁଥିଲି, କାହିଁକିନା ଡାନ୍ସ ଫିଲ୍ଡଟା ବହୁତ ଜୋରେ ବଢ଼େଇ ଦେଇଥିଲି ସେତେବେଳେ। ଇନଷ୍ଟିଚ୍ୟୁଟ୍ ଥିଲା, ପ୍ରୋଗ୍ରାମ୍ ଥିଲା, ଫେଷ୍ଟିଭାଲ୍ କରୁଥିଲି। ତ ସିରିଏଲ୍କୁ ଆସିବାକୁ ବି ସେମିତି ମୋତେ ପ୍ରୋବ୍ଲେମ୍ ହେଇଥିଲା। ଯତୀନ ଥିଲେ ଆମର, ଯତୀନ ନାୟକ ଯିଏ, ସିଏ ବି ଆସିକି ମୋତେ ଅପା ଯିବା ସିରିଏଲ୍ କରିବା ବୋଲି ବହୁତ ବୁଝେଇଥିଲେ। ଯାଇଥିଲି ସିରିଏଲ୍ଟା କରିବାକୁ। ସେମିତି ଫର୍ଷ୍ଟ ଡେରେ କ'ଣ ଗୋଟେ ଅଫ୍ ହେଇଗଲି, ମୋ ମୁଣ୍ଡରେ ମୋର କଣ୍ଟ୍ରୋଲ୍ ନଥାଏ। ଫର୍ଷ୍ଟ ଡେ ଅଫ୍ରୁ କିଛି ଡାୟଲଗ୍ ମନେ ରହିଲାନି। ତ ଲାଷ୍ଟକୁ ସେ ମୋତେ କହିଲେ, ନାଇଁ ଅପା, ସେକେଣ୍ଡ ଡେକୁ ହେବ। କରିପାରିଲିନି, ମନା କରିଦେଇଥିଲି, ଡରି ଯାଇଥିଲି। ତାପରେ ଆସ୍ତେ ଆସ୍ତେ ପୁଣି ଆଉ ଗୋଟେ ସିରିଏଲ୍ ଯେତେବେଳେ ହେଲା, ମେନ୍ ହେଲା ମୋ ମାଇଣ୍ଡ ସେଟ୍ କଥା। ତ ସେତେବେଳେ ବିଜୟ କାଣ୍ଡେ ଗୋଟେ ସିରିଏଲ୍ କରୁଥିଲେ, କ'ଣ ଫର୍ଷ୍ଟ ଯେଉଁ ସିରିଏଲ୍ ଫର୍ଷ୍ଟ କଲି, ଭୁଲିଗଲି ସିରିଏଲ୍ ନାଁଟା। ବିଜୟ କାଣ୍ଡେ କରିଥିଲି ସିରିଏଲ୍ଟା। ସେଥିରେ ସେ ଆଗରୁ ଗୋଟେ ଗେଟ୍ ଟୁଗେଦର୍ କଲେ, ତ ତାରି ଭିତରେ ମୋ ମାଇଣ୍ଡ ସେଟ୍ ହେଇଗଲା। କୁନା ତ୍ରିପାଠୀ ଥିଲେ, ସମସ୍ତେ ଥିଲେ। ସିଏ କହିଲା, ମୁଁ ଯଦି କାମ କରିପାରୁଛି, ସମସ୍ତେ କାହିଁ କରିପାରିବୁ? ସେଇଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ମୋ ମୁଣ୍ଡଟାକୁ ବାଗେଇଲା ଯେ ହଁ, କରିପାରିବି। ତ ସେଇଠୁ ସିରିଏଲ୍ ଇଣ୍ଡଷ୍ଟ୍ରିକୁ ବି ଆସିଲି। ତାପରେ କଣ୍ଟିନ୍ୟୁସ୍ କରୁଛି। ମୋ ଡାଇରେକ୍ଟର ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ସେଇ ଯେଉଁ ମନେ ରହିବା ଶକ୍ତି ଯୋଗୁଁ। କିନ୍ତୁ କନଫିଡେଣ୍ଟଲି କରୁଛି, ସେମାନେ ବହୁତ ସପୋର୍ଟ କରୁଛନ୍ତି। ଯେଉଁଠି ଅସୁବିଧା ହେଉଛି, ସେମାନେ ବି ଆଡ଼ଜଷ୍ଟ କରୁଛନ୍ତି ମୋତେ। ସେଇଠି ଆଜି ପର୍ଯ୍ୟନ୍ତ ଚାଲିଛି। ସମସ୍ତେ ସେଇ ତ କହୁଛନ୍ତି ମୋତେ, ଆକାଶ ହିଁ କହିଥିଲେ, କାହିଁ ସେଇ କଥାଟା ମୁଣ୍ଡରେ ସବୁବେଳେ ପୁରଉଛ, ମନେ ରହୁନି, ମନେ ରହୁନି, ମନେ ରହୁନି, ସେଇଟା ମୁଣ୍ଡରେ ପୁରଉଛ ବୋଲି ତୁମକୁ ପ୍ରୋବ୍ଲେମ୍ ହେଉଛି। ସେଇଟା ଛାଡ଼ି ଦେଇଥିଲି। ସେତେବେଳଠୁ ଫିଲ୍ମ ଚାଲିଛି କଣ୍ଟିନ୍ୟୁ ଆଣ୍ଡ ଡାନ୍ସ ବି ଚାଲିଛି, ସିରିଏଲ୍ ବି ଚାଲିଛି। ଏତେ ବି କିଛି ପ୍ରୋବ୍ଲେମ୍ ହେଉନି। ଯାହା ହେଲେ ମୋତେ ସମସ୍ତେ କହିଲି ନା, ମୋ ପରିବାର, ଆକ୍ଟିଂ କରିବାକୁ ଗଲେ ମୋ ଆସିଷ୍ଟାଣ୍ଟ ଡିରେକ୍ଟର, ଡିରେକ୍ଟର ସମସ୍ତେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ଆକ୍ଟିଂ କାଲି ଚାଲିଛି, ଦର୍ଶକ ସମ୍ମୁଖକୁ ଆସୁଛନ୍ତି। ଯେତେ ପର୍ଯ୍ୟନ୍ତ ସମସ୍ତଙ୍କ ସପୋର୍ଟ ରହିବ, ସେତେ ପର୍ଯ୍ୟନ୍ତ ନାଚୁଥିବି, ସେତେ ପର୍ଯ୍ୟନ୍ତ ଆକ୍ଟିଂ କରୁଥିବି।
ଅପା, ପ୍ରତି ଜୀବନରେ ସାଙ୍ଗର ଗୋଟେ ସ୍ୱତନ୍ତ୍ର ଭୂମିକା ଥାଏ। ଯେତେବେଳେ ଆପଣ କହିଲେ କି ମିହିର ଦାସ ଆପଣଙ୍କୁ ଡାକୁଥିଲେ, "ଏ ଷଣ୍ଢ, ଏ ଷଣ୍ଢ", ଯେତେବେଳେ ସୁଟିଂ ସରିଗଲା, ସାଙ୍ଗମାନେ ଯେତେବେଳେ ଏଇଟାକୁ ଦେଖିଲେ, କେହି କେବେ ଡାକିନାହାନ୍ତି "ଏ ଷଣ୍ଢ"?
ଆକ୍ଚୁଆଲି ଗୋଟେ କଥା କହିବି, ମୋ ସାଙ୍ଗମାନଙ୍କଠୁ ମୁଁ ଟିକେ ବଡ଼, ସମସ୍ତେ ମୋତେ ଡରନ୍ତି। ତ ମୁଁ ଟମ୍ ବୟ ଯେଉଁ କହୁଛି ନା, ସମସ୍ତେ ସେମିତି ବଡ଼ ମୋତେ। ତା ଭିତରେ ତ ମୋ ସାଙ୍ଗମାନେ 2 ଜଣ ଖଣ୍ଡେ ଅପା ଡାକି ଦିଅନ୍ତି, ମାନେ ଡରରେ। ମୁଁ ଟିକେ ବାଡ଼ିଆ ବାଡ଼ି କରେ, ବେଶୀ ମଜା କରେ, ଏଇ କ'ଣ କଲୁ, ଏଇଭଳିଆ ପୁରା ଗୁଣ୍ଡି। ମୋତେ ନ ନେଲେ କିଛି କାମ ହୁଏନି। ଷଣ୍ଢ ଚିଡ଼ଉଥିଲେ, ଚିଡ଼ଉଥିଲେ, ମଜା କରୁଥିଲେ, ଦୁଇ ଚାରିଟା ପିଟି ଦେଉଥିଲି ଆଉ ଏମିତି। ଆଉ ସେମିତି କିଛି ମସ୍ତି ଥିଲି। ମୁଁ କହିଲି ନା, ମୋର ଫ୍ରେଣ୍ଡ ସର୍କଲ୍, ମୋର ଇଏ, ମୋ ସ୍କୁଲ ସାଙ୍ଗ ଏବେ ମାନେ ବି ଅଛନ୍ତି। ଆମର ଗୋଟେ ଗେଟ୍ ଟୁଗେଦର୍ ଅଛି ଆମ ସ୍କୁଲ ସାଙ୍ଗମାନେ। ମୋର ଗୋଟେ ସାଙ୍ଗ ଅଛି ରାଜଲକ୍ଷ୍ମୀ ହାତୀ ବୋଲି, ଏବେ ବି ସିଏ ଫୋନ୍ କଲେ ତାକୁ ଗାଳି କରେ। ମାନେ ସେଇ ଚାଇଲ୍ଡିଶନେସ୍ ଯାଇନି ତାର। ମାନେ ଆମେ ଯେମିତି ସାଙ୍ଗ ହେଇକି ମିଶୁଥିଲୁ, ଏବେ ବି ସେଇ। ଗିଲି ବୋଲି ମୋର ଗୋଟେ ସାଙ୍ଗଟେ ଅଛି। ସମସ୍ତେ ଏବେ ବି ମୁଁ ଚେଞ୍ଜ ହେଇନି ବେଶୀ, ମୁଁ ଯାହା ଥିଲି ସେଇଆ ଅଛି। ସମୟ ଅଭାବରୁ ସମସ୍ତଙ୍କୁ ମନେ ପକେଇ ପାରେନି, ବଟ୍ ଯେତେବେଳେ ଦେଖା ହଉ ବହୁତ ମସ୍ତି କରୁ। ବିଷ୍ଣୁ ବି ମୋର ଗୋଟେ ସାଙ୍ଗ ଅଛି। ବହୁତ ଜିନିଷ ମାନେ ଏବେ ବି ସେଇ ଚାଇଲ୍ଡ ମୋତେ ସମସ୍ତେ। ଏବେ ବି ଯାଇଥିଲି ଯେଉଁ ନୀଳନୟନାର ଅଡ଼ିଓ ରିଲିଜ୍ ହେଉଥିଲା, ବହୁତ ବର୍ଷ ପରେ ମୋତେ ଯୁଗଳ ଦେବତା ଦେଖାହେଲେ, ଆମର କ୍ୟାମେରାମ୍ୟାନ୍, ସେଇ ପୁରୁଣା କ୍ୟାମେରାମ୍ୟାନ୍। ବହୁତ ମାନେ ବର୍ଷ ମିନ୍ସ ବହୁତ ବର୍ଷ ପରେ ଦେଖାହେଲେ। ଖୁସିରେ ଦୌଡ଼ି ଗଲି ଆମ ପୁରୁଣା ଲୋକମାନଙ୍କୁ ଦେଖିଲେ କି ନା ସେତେବେଳେ ମୋ ସ୍ନେହଟା ବହୁତ ଅଲଗା ଥିଲା। ମାନେ ଯେଉଁ ପ୍ରଶାନ୍ତ ଭାଇନା, ସେପଟେ ଯେଉଁ ପୁରୁଣା ଅବତାର ଭାଇ ବି ଆସିଥିଲେ, ତ ସେତେବେଳେ ଫିଲ୍ଡରେ ଯେଉଁ ଲୋକମାନେ ଥିଲେ ନା, ବହୁତ ଅଲଗା। ମୁଁ ଛୁଆ ଥିଲି ସେତେବେଳେ, ମୋତେ ସମସ୍ତେ ଏତେ ଭଲ ପାଉଥିଲେ। ତ ଯୁଗଲ ଭାଇଙ୍କ ପାଖକୁ ଦୌଡ଼ି ଗଲାବେଳକୁ, "ହରେ ପ୍ରତିଭା, କ'ଣ ତୁ ତ କିଛି ଚେଞ୍ଜ ହେଇନୁ, ସେମିତି ଅଛି ନା ତ କଥାବାର୍ତ୍ତା ଚେଞ୍ଜ ହେଇଛି ନା ତ କିଛି, ନା ନା ବୁଢ଼ୀ ହେଇଗଲେଣି, କିଛି ଚେଞ୍ଜ ହେଇନୁ, ସେମିତି ଅଛି।" ତ ସେଇ ଯେଉଁ ପୁରୁଣା ଯେଉଁ କହନ୍ତି ନା, ଆମ ଯେମିତି ବାପା ମା, ଜେଜେବାପା ଜେଜେମା, ସେଇଭଳିଆ ଲୋକ, ପୁରୁଣା ଲୋକମାନଙ୍କ ପାଖରେ ଯେତିକି ସ୍ନେହ ଅଛି, ଯେତିକି ଇଏ ଅଛି, ତ ବିକଳ ମନ। ତ ସେଇମାନଙ୍କୁ ଦେଖିବାକୁ, ସେଇ ସମୟର ମଣିଷ, ସେଇ ସମୟରେ ଇଏ, ତ ସେଇଟା କିଛି ଶିଖିବା ଦରକାର। ତ ଆଜିକାଲିକା ଜେନେରେସନ୍, ଆଜିକାଲିକା ସୋସାଇଟି, ଆଜିକାଲିକା ଇଣ୍ଡଷ୍ଟ୍ରି, ସେଇ ଜିନିଷ ଶିଖିବା ଦରକାର। ଏଇ ଯେଉଁ ସ୍ନେହ ଆଫେକ୍ସନଟା ଅଛି, ରହିଲେ ଆହୁରି ବଢ଼ିଆ ଆଗକୁ ଯିବ, ଆହୁରି ବଢ଼ିଆ।